ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଆଜିର ଏପିସୋଡ଼ର ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହି ଭିଡ଼ିଓଟି। ଜୁନାଗଡ଼ର ସାଇ ତରଙ୍ଗ ମଲ୍ଟି ସ୍ପେଶିଆଲିଟି କ୍ଲିନିକ୍ ଓ ହସ୍ପିଟାଲରେ ମାଗଣାରେ ଅର୍ଥୋପେଡ଼ିକ୍ ଚିକିତ୍ସା। ଜୁନାଗଡ଼ ସହରର ସାଇ ତରଙ୍ଗ ହସ୍ପିଟାଲରେ ମାଗଣାରେ ଅର୍ଥୋପେଡ଼ିକ୍ ଚିକିତ୍ସା କରାଯାଇଛି। ଆଣ୍ଠୁ ଗଣ୍ଠି ତଥା ହାଡ଼ ଜନିତ ବିଭିନ୍ନ ରୋଗ ପାଇଁ ନିଶୁଳ୍କରେ ଏହି ପରୀକ୍ଷା ଶିବିର ଆୟୋଜନ ହୋଇଥିଲା। ଏଥିରେ ସିଙ୍ଗାପୁର, ମେଲବୋର୍ନ, ସୁଇଜରଲ୍ୟାଣ୍ଡରୁ ତାଲିମପ୍ରାପ୍ତ ଡାକ୍ତର ରବି ଭାଟିପଲ୍ଲୀ ଯୋଗଦାନ କରି ଚିକିତ୍ସା ପ୍ରଦାନ କରିଥିଲେ। 23 ତାରିଖ ଦିନ 48 ଜଣ ରୋଗୀଙ୍କୁ ମାଗଣା ଚିକିତ୍ସା କରାଯାଇଥିଲା। ଏହି ଶିବିର ଉପରେ ହସ୍ପିଟାଲର ମାଲିକ ସୁଦାମ ଦାସ କିଛି ପ୍ରତିକ୍ରିୟା ଦେଇଛନ୍ତି ଓ ପରେ ପରେ ଡାକ୍ତର ରବି ଭାଟିପଲ୍ଲୀ ମଧ୍ୟ କିଛି ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ସେମାନଙ୍କ ମୁହଁରୁ ଶୁଣିବା।
ଆଜି ଇନେ ମାଗଣା ଅର୍ଥୋ ଶିବିର ଚାଲିଛେ। ଅର୍ଥୋପେଡିକ୍ ଡକ୍ଟର ରବି ରବିଚନ୍ଦ୍ର ଭାଟିପଲ୍ଲୀ ଆସିଛନ୍।
ରବିଚନ୍ଦ୍ର।
ସେ ଗୋଟେ ବିଶାଖାପାଟଣା ଆସିଛନ୍, ଏପୋଲୋ ହସ୍ପିଟାଲ ଆସିଛନ୍। ଆଜି ସାର୍ ଗୋଟେ ପଚରେମା ଆମେ, ତାଙ୍କ ବିଷୟରେ କିଛି କହିବେ ଆଉ କେନ୍ ପ୍ରକାର ଆଜି ସ୍ୱାସ୍ଥ୍ୟ ଶିବିର ଚାଲିଛି। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସୁଦାମ ଦାସ ଆଉ ମୁଁ ସାଇ ତରଙ୍ଗ ହସ୍ପିଟାଲର ଆଡମିନିଷ୍ଟ୍ରେଟର। ଆଜି ଗୋଟେ ଅର୍ଥୋ କ୍ୟାମ୍ପ ଗୋଟେ ମୁଁ ବିଶାଖାପାଟଣା ଡକ୍ଟର ରବିଚନ୍ଦ୍ର ଭାଟିପଲ୍ଲୀଙ୍କର ହସ୍ପିଟାଲରୁ ଡାକି ହେଇଛି। ଗୋଟେ ମାଗଣାରେ ଚିକିତ୍ସାର ସୁବିଧା ଯୋଗାଇ ଦେଉଛି। ବହୁ ସଂଖ୍ୟାରେ ଲୋକ ଏଠି ଆସି ଚିକିତ୍ସା ଲାଭ ଉଠାଉଛନ୍ତି।
ସାର୍, ଆଜି କେତେ ଖଣ୍ଡେ ପେସେଣ୍ଟ ଆଜି ଦେଖବାର ଆପଣଙ୍କର ଏଇଟା ଅଛି ଆଜି ହସ୍ପିଟାଲ?
ମୋର 200 ପେସେଣ୍ଟର ଟାର୍ଗେଟ୍ ରଖିଛି। ବର୍ତ୍ତମାନ ତ 100 ପେସେଣ୍ଟ କଭର ହେଇଗଲାଣି। ଦେଖ, ସନ୍ଧ୍ୟା ଭିତରେ ଯେତେ ଯିବ ସମସ୍ତଙ୍କୁ ଦେଖିକରି ସମସ୍ତଙ୍କୁ ଉତ୍ତମ ଚିକିତ୍ସାର ସୁବିଧା କରି ମୁଁ ଛାଡ଼ିବି।
ସାର୍, ରବି ଭାଟିପଲ୍ଲୀ ସେ ତ ଗୋଟେ ନାମଜାଦା ଡାକ୍ତର। ତାଙ୍କର ଚିକିତ୍ସା ଯେନ୍ କରୁଛନ୍ ପେସେଣ୍ଟମାନଙ୍କୁ, ପେସେଣ୍ଟମାନେ କେତେ ଖୁସି ଅନୁଭବ କରୁଛନ୍?
ବହୁତ ବହୁତ ଖୁସି ହେଉଛନ୍ତି ପେସେଣ୍ଟ, ବହୁତ ଖୁସି ହେଉଛନ୍ତି, ବହୁତ ଖୁସି ହେଇକରି ଯାଉଛନ୍ତି, ବହୁତ ଆଶୀର୍ବାଦ ଦେଇକରି ଆମ ହସ୍ପିଟାଲକୁ ମଧ୍ୟ ଯାଉଛନ୍ତି।
ସେ ତ ଆଜି କହୁଥିଲେ ଯେ ଫ୍ରି ଅଫ୍ କଷ୍ଟରେ ଚାଲିଛି।
ହଁ ଆଜ୍ଞା, ଫ୍ରି।
ସାର୍, ଆପଣ ସାଇ ତରଙ୍ଗ ହସ୍ପିଟାଲରେ ଆଉ ଗୋଟେ ଯୋଜନା ବି କରିଛନ୍ତି, ବିଏସ୍କେୱାଇ ଯୋଜନା କରିଛନ୍ତି, ଯାହାଫଳରେ ସେ ଉପରେ ଆପଣ କାଣା କହୁଛନ୍ତି?
ବିଏସ୍କେୱାଇ ଯୋଜନା ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ବଡ଼ ଯୋଜନା। ସେ ଯୋଜନାରେ ବି ଆମେ ପ୍ରଥମ ପାଇଲୁ ଜୁନାଗଡ଼ରେ, ଯେଉଁଟାକି ବିଏସ୍କେୱାଇରେ କାମ କରିବା ପାଇଁ। ଆଉ ବିଏସ୍କେୱାଇରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ରେସନ କାର୍ଡ଼ ମାଧ୍ୟମରେ ଆମେ ମାଗଣାରେ ଚିକିତ୍ସା ଯୋଗାଇ ଦେଉଛୁ। ତା ସାଙ୍ଗେ ସାଙ୍ଗେ ଏନି ଆକ୍ସିଡେଣ୍ଟ କେସ୍ ଆମେ ଇମିଡ଼ିଏଟଲି କାର୍ଡ଼ ନ ଆଣିଥିଲେ ବି ଆମେ ତାଙ୍କୁ ପ୍ରଥମ ଚିକିତ୍ସା କରୁଛୁ, ପରେ ତାଙ୍କୁ
ସାର୍, ଆଜି ଦେଖିବାକୁ ଗଲେ ଏ ଚିକିତ୍ସା ଆଜି ସକ୍ସେସ୍ ହେବାକୁ ଯାଉଛି ଜୁନାଗଡ଼ ସହର, ଏ ଉପରେ ଆପଣଙ୍କ ମତ?
ହଁ, ନିଶ୍ଚୟ। ଜୁନାଗଡ଼ ସହର ବୋଲି ନାହିଁ, ଯେଉଁ ଶିବିର ଚାଲିଛି ଏ ଧରମଗଡ଼, ଗୋଲାମୁଣ୍ଡା, ଆମପାଣି, ଜୟପାଟଣା।
सर, आज साई तरंग हॉस्पिटल में ऑर्थोपेडिक्स का उद्घाटन हुआ है, इसके बारे में कुछ बताइए और आपका परिचय दीजिए।
हमारा नाम डॉक्टर रवि है। हम विशाखापट्टनम से आया है। हम ऑर्थोपेडिक सर्जन हैं और ऑर्थोपेडिक्स के साथ ये रूमेटोलॉजी का भी दवाई, ट्रीटमेंट सब करता है। हम विशाखा में हमको खूब सारा पेशेंट आता है कलाहांडी से और गंजाम डिस्ट्रिक्ट से। जो पेशेंट हमारे पास आता है वो बहुत लेट स्टेज में आता है, ठीक है। हम अपोलो में करता है इलाज, पर प्रॉब्लम ये होता है कि जो पेशेंट हमारे पास आता है वो बहुत लेट स्टेज में आता है। जब पेशेंट हमारे पास आता है, सिर्फ ऑपरेशन कर सकता है। अभी हमारा साहू साहब 11-12 साल से इलाज करवा रहा है। इनके जैसे लोग बहुत कम होता है, ठीक है। वो अभी इनका उम्र 60 है, फिर भी इनका कोई जॉइंट रिप्लेसमेंट का ज़रूरत नहीं आया। ये क्योंकि ये 10-11 साल से ट्रीटमेंट ले रहा है, पर ऐसा पेशेंट बहुत कम होता है।
क्यों होता है? क्योंकि उनका अवेयरनेस नहीं है। समझो घुटने में दर्द हुआ, लोग सोचता है घुटना फूल गया, मैं कल आलू खाया, इसकी वजह से मेरा घुटना ये हो गया। किसी और बोलता है आपने बैंगन खाया, नहीं तो टमाटर खाया, तो बैंगन मत खाओ, टमाटर मत खाओ, आलू मत खाओ, दर्द कम हो जाएगा। तो ऐसा करके वो घुटना पूरा घिसने के बाद हमारे पास आता है। किसी को रात को पेट में कुछ, छाती में कुछ जलन लगा तो डर जाता है, मेरे को हार्ट अटैक हो गया, और भागता है हॉस्पिटल को, ईसीजी करवाता है। इसीलिए आजकल इतना अवेयरनेस की वजह से हार्ट अटैक का डेथ रेट कम हो गया है, ठीक है?
जी सर।
पहले जैसा अभी उतना ज़्यादा हार्ट अटैक की वजह से डेथ नहीं है, क्योंकि लोग
ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ଜନମୁଖ ଅନଲାଇନ୍ରୁ ଏ ପ୍ରକାର ଖବର ପାଇବାକୁ ଜନମୁଖ ଅନଲାଇନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।